ମୋ ନାଁ କମଳ ତାଣ୍ଡି, ଖଡ଼ିଆଲ ବିଧାୟକ ପ୍ରାର୍ଥୀ 2024ର ଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମର ସମସ୍ତଙ୍କର ପ୍ରିୟ ନେତା, ଗରିବ ଖଟିଖିଆ ଚାଷୀ ମଜଦୁରର ଜନନେତା ଶ୍ରୀ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ 18 ତାରିଖରୁ ଆରମ୍ଭ ହୋଇଥିଲା ସଂକଳ୍ପ ପଦଯାତ୍ରା। ଏହି ସଂକଳ୍ପ ପଦଯାତ୍ରାରେ କଂଗ୍ରେସ ଦଳ ଏବଂ ଭକ୍ତ ଦାସଜୀ ସଂକଳ୍ପ ନେଇଥିଲେ। ଏହି ସଂକଳ୍ପ ସମ୍ବିଧାନକୁ ବଞ୍ଚାଇବାର ସଂକଳ୍ପ, ଗଣତନ୍ତ୍ରକୁ ବଞ୍ଚାଇବାର ସଂକଳ୍ପ, ଓଡ଼ିଶାରୁ ଗରିବୀକୁ ହଟାଇବାର ସଂକଳ୍ପ, ଓଡ଼ିଶାରୁ ବେରୋଜଗାରୀକୁ ହଟାଇବାର ସଂକଳ୍ପ, ଓଡ଼ିଶାରୁ ଦାଦନ ମୁକ୍ତ କରିବାର ସଂକଳ୍ପ, ଓଡ଼ିଶାରେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳାମାନଙ୍କର ପ୍ରତିନିଧିତ୍ୱକୁ ମଜବୁତ କରିବାର ସଂକଳ୍ପ। ଏହି ସଂକଳ୍ପ ନେଇକରି ଭକ୍ତଚରଣ ଦାସଜୀ ଏବଂ ଲକ୍ଷ ଲକ୍ଷ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଭକ୍ତ ଦାସଜୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସଂକଳ୍ପ ପଦଯାତ୍ରା କରିଥିଲେ ଏବଂ ସଫଳ ମଧ୍ୟ ହେଇଛି। ଆପଣମାନେ ଦେଖିଥିବେ, ଟାଣ ଖରାରେ ମଧ୍ୟ କଂଗ୍ରେସ କାର୍ଯ୍ୟକର୍ତ୍ତା ଯେଉଁପରି ଭାବରେ ସମସ୍ତେ ସଭାପତିଙ୍କୁ ଶକ୍ତି ଦେଇଛନ୍ତି, ସାହସ ଦେଇଛନ୍ତି, ସହଯୋଗ କରିଛନ୍ତି, ତାହାକୁ ଭୁଲି ହେବନି। ମୁଁ ଭାବୁଛି ଆଗାମୀ ଦିନରେ ଏହି ସଂକଳ୍ପ ପଦଯାତ୍ରା, ଯେପରି ଆପଣମାନେ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ ଆମର ଜାତିର ପିତା, ଇଂରେଜ ଅତ୍ୟାଚାରୀକୁ ଏହି ଦେଶରୁ ଭଗାଇବା ପାଇଁ ଯେପରି ଗୋଟେ ପଦଯାତ୍ରା କରିଥିଲେ, ସେହିପରି ଭାବରେ ରାହୁଲ ଗାନ୍ଧୀଜୀ ମଧ୍ୟ ଭାରତ ଯୋଡ଼ ଯାତ୍ରା କରିଥିଲେ RSS ଏବଂ ବିଜେପିର ଘୃଣାର ରାଜନୀତିକୁ ସମାପ୍ତ କରିବାକୁ। ଠିକ୍ ସେହିଭଳି ଆମର ପ୍ରିୟ ନେତା ଭକ୍ତ ଦାସଜୀ ମଧ୍ୟ ସଂକଳ୍ପ ପଦଯାତ୍ରା କରିଛନ୍ତି ଓଡ଼ିଶାରୁ ଏ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳାମାନଙ୍କୁ ଅତ୍ୟାଚାର କରୁଥିବା ବିଜେପି ସରକାର ବିରୁଦ୍ଧରେ। ମୁଁ ଭାବୁଛି ଏହି ପଦଯାତ୍ରା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଗଣ୍ଡାରେ ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ ଏବଂ ଲୋକ ବୁଝିବେ ପ୍ରକୃତରେ ଜଣେ ବହୁତ ଦିନ ପରେ ପ୍ରକୃତରେ ଜଣେ ଲଢ଼ୁଆ ଏବଂ ଟାଣୁଆ ନେତାଙ୍କୁ ଆମର ହାଇକମାଣ୍ଡ ଖଡ଼ଗେଜୀ, ସୋନିଆଜୀ ଏବଂ ରାହୁଲଜୀ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତି କରିଛନ୍ତି। ନିଶ୍ଚିତ ଭାବରେ ଭକ୍ତଚରଣ ଦାସଜୀ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ନେଇକି ସେ ଚାଲିବେ। ସେ ଯୁବକମାନଙ୍କର ପ୍ରେରଣା, ସେ ଯୁବକମାନଙ୍କର ଆଦର୍ଶ। ମୋର ବିଶ୍ୱାସ ଅଛି ଭକ୍ତଚରଣ ଦାସଜୀ ପ୍ରତ୍ୟେକ ଯୁବକମାନଙ୍କୁ ଠିକ୍ ଠିକ୍ ସମୟରେ ଠିକ୍ ଜାଗାରେ ତାଙ୍କୁ ସମ୍ମାନ ଦେବେ।
କିଛି ଦିନ ହେଲା ସମସ୍ତେ ଭ୍ରମରେ ଥିଲେ, ଗୋଟେ ଇଲୁଜନ୍ ଭିତରେ ଥିଲେ, ମାନେ ସମସ୍ତଙ୍କର ଗୋଟେ ଫୋରସାଇଟ୍ କରୁଥିଲେ ଗୋଟେ କିଏ ଦୃଢ଼ ସଂଗଠକ ଆସିବ, ଗୋଟେ ଟ୍ରୁ ଲିଡର ଆସିବ, ଯିଏ ହ୍ୟାଣ୍ଡେଲ୍ କରିପାରିବ, ଗୋଟେ ନୂଆ ଦିଗନ୍ତ ଦେବ। ଏମିତି ବହୁତ କନଫ୍ୟୁଜନ୍ ଭିତରେ କଳ୍ପନା ଜଳ୍ପନା ଲାଗି ରହିଥିଲା। କିଏ କହିଲେ ମହମ୍ମଦ ମୋକିମ ହେଇପାରେ ପିସିସି ସଭାପତି, ଏମିତି ବହୁତ ଜଣଙ୍କ ନାଁ ଆସିଲା। ଫାଇନାଲି ଭକ୍ତଚରଣ ଦାସ ଆସିଲେ। ଭକ୍ତଚରଣ ଦାସ ଆସିଲା ପରେ କ'ଣ ଆପଣ ଭାବୁଛନ୍ତି, ରାଜ୍ୟ ରାଜନୀତିରେ ଯେମିତି ଗଣତନ୍ତ୍ରକୁ ଆପଣ ସପୋର୍ଟ କରୁଛନ୍ତି, ରାଜ୍ୟ ରାଜନୀତିର ଗୋଟେ ଭିନ୍ନତା, ଗୋଟେ ଡିଫରେନ୍ସ କ'ଣଟା ଆସିଛି ବୋଲି ଆପଣ ନିଜେ ହୃଦୟଙ୍ଗମ କରୁଛନ୍ତି?
ଆପଣମାନେ ଜାଣିଥିବେ ଭକ୍ତ ଦାସଙ୍କର ଇତିହାସ। ପଦଯାତ୍ରାରୁ ସେ ପାର୍ଲାମେଣ୍ଟ ଯାଇଥିଲେ। ବର୍ତ୍ତମାନ ମୁଁ ଭାବୁଛି ଏହି ସଂକଳ୍ପ ପଦଯାତ୍ରାରୁ ଓଡ଼ିଶାରେ ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। ଆପଣମାନେ ଦେଖନ୍ତୁ, ବହୁତ ପରିଶ୍ରମୀ ନେତା, ଟାଣୁଆ ନେତା, ଗୋଟେ ଆନ୍ଦୋଳନକାରୀ, ବହୁତ ସଂଘର୍ଷ କରନ୍ତି, ବହୁତ ସଂଗ୍ରାମ କରନ୍ତି। ଗରିବ, ଖଟିଖିଆ, ମଜଦୁର, ଚାଷୀମାନଙ୍କର ସେ ଜନନେତା। ସମସ୍ତଙ୍କର ହକ୍ ଅଧିକାର ନ୍ୟାୟ ପାଇଁ ସେ ରାଜରାସ୍ତାରେ ସବୁବେଳେ ଆନ୍ଦୋଳନ।